ରାଜ୍ୟରେ ପ୍ଲାଜମା ଥେରାପି ଓ ରେମଡେସିଭିର ଚିକିତ୍ସା ବନ୍ଦ ହେବନି, ଏହା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ଯେପର୍ଯ୍ୟନ୍ତ ଆଇସିଏମ୍ଆର୍ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଜଣାଇ ନାହିଁ, ସେ ଯାଏ ଜାରି ରହିବ ଚିକିତ୍ସା ବ୍ୟବସ୍ଥା। ରେମଡେସିଭିର ଓ ପ୍ଲାଜମା ଥେରାପି କେବଳ ମିଡିଆରେ ଜାଣିବାକୁ ପାଇଛୁ, କିନ୍ତୁ ଆଇସିଏମ୍ଆର୍କୁ କିଛି ନିର୍ଦ୍ଦେଶ ଆସିନାହିଁ। କରୋନା ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଥିବା ପ୍ଲାଜମା ଥେରାପିକୁ କରୋନା ଚିକିତ୍ସା ନ୍ୟାସନାଲ ଗାଇଡଲାଇନ୍ ବା ଜାତୀୟ ନିୟମାବଳୀକୁ ବାଦ୍ ଦିଆଯାଇବ ବୋଲି କହିଥିଲେ ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ। ଜାତୀୟ ଟାସ୍କ ଫୋର୍ସ ସ୍ତରରେ ଏନେଇ ଏ ସଂକ୍ରାନ୍ତୀୟ ଆଲୋଚନା ଚାଲିଥିବା ସେ କହିଥିଲେ। ପ୍ଲାଜମା ଥେରାପିର ସବୁଠାରୁ ବଡ଼ ଟ୍ରାଏଲ୍ ଭାରତରେ ହୋଇଛି। ଭାରତର 39ଟି ହସ୍ପିଟାଲରେ 464 ଜଣ ରୋଗୀଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପିର ଟ୍ରାଏଲ୍ ହୋଇଛି। ରାଜ୍ୟରେ ପ୍ଲାଜମା ଥେରାପି ଓ ରେମଡେସିଭିର ଚିକିତ୍ସା ବନ୍ଦ ହେବନି, ଏହା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ଯେପର୍ଯ୍ୟନ୍ତ ଆଇସିଏମ୍ଆର୍ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଜଣାଇ ନାହିଁ, ସେ ଯାଏ ଜାରି ରହିବ ଚିକିତ୍ସା ବ୍ୟବସ୍ଥା। ରେମଡେସିଭିର ଓ ପ୍ଲାଜମା ଥେରାପି କେବଳ ମିଡିଆରେ ଜାଣିବାକୁ ପାଇଛୁ, କିନ୍ତୁ ଆଇସିଏମ୍ଆର୍କୁ କିଛି ନିର୍ଦ୍ଦେଶ ଆସିନାହିଁ। କରୋନା ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଥିବା ପ୍ଲାଜମା ଥେରାପିକୁ କରୋନା ଚିକିତ୍ସା ନ୍ୟାସନାଲ ଗାଇଡଲାଇନ୍ ବା ଜାତୀୟ ନିୟମାବଳୀକୁ ବାଦ୍ ଦିଆଯାଇବ ବୋଲି କହିଥିଲେ ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ। ଜାତୀୟ ଟାସ୍କ ଫୋର୍ସ ସ୍ତରରେ ଏନେଇ ଏ ସଂକ୍ରାନ୍ତୀୟ ଆଲୋଚନା ଚାଲିଥିବା ସେ କହିଥିଲେ। ପ୍ଲାଜମା ଥେରାପିର ସବୁଠାରୁ ବଡ଼ ଟ୍ରାଏଲ୍ ଭାରତରେ ହୋଇଛି। ଭାରତର 39ଟି ହସ୍ପିଟାଲରେ 464 ଜଣ ରୋଗୀଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପିର ଟ୍ରାଏଲ୍ ହୋଇଛି।